ଭାରତୀୟ ଜନତା ପାର୍ଟି କୋଣାର୍କ ମଣ୍ଡଳ ପକ୍ଷରୁ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ସରକାରଙ୍କ ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ନେଇ ସୋମବାର ପୂର୍ବାହ୍ନରେ ୬ ଦଫା ଦାବି ନେଇ ଏକ ଗଣ ଆନ୍ଦୋଳନ କରାଯାଇଥିଲା। ସୂଚନା ଅନୁଯାୟୀ, ବିଜେପି କୋଣାର୍କ ମଣ୍ଡଳ ପକ୍ଷରୁ ସୋମବାର ପୂର୍ବାହ୍ନରେ ଲାବଣ୍ୟ ଛକଠାରୁ ବିଶାଳ ରାଲିରେ ଆସି କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। କୋଣାର୍କ ଏନ୍ଏସି ଅଞ୍ଚଳରେ ଜମିଜମା ସମସ୍ୟା, ଆବାସ ଯୋଜନା, ଜାଗା ମିଶନ ଯୋଜନାରେ ଘରପଟ୍ଟା ପ୍ରଦାନ, ସ୍ଥାନୀୟ ବ୍ୟବସାୟୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ସ୍ଥାପନ, ସହରରେ ପାର୍କିଂ ଓ ଟେଣ୍ଡରରେ ଅନିୟମିତତା ସହିତ କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ୬ ଦଫା ଦାବି ନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କୋଣାର୍କବାସୀ ଯେଉଁ ପ୍ରକାରର ଅବହେଳିତ ହେଇକରି ପଡ଼ିଛନ୍ତି, ତାଙ୍କରି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆଜି ସେସବୁ ଯେଉଁ ସବୁ ପ୍ରକଳ୍ପ ଗୁଡ଼ା ତାଙ୍କ ପାଖକୁ ପହଞ୍ଚି ପାରୁନି, ତାରିକୁ ଆଧାର କରିକିରି ଆମେ ଆଜି ଗୋଟେ ଦାବିପତ୍ର ଆଜି ଦେବାକୁ ଆଜି ଆସିଛୁ କୋଣାର୍କ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, କଲେକ୍ଟରଙ୍କୁ ଦେବାକୁ ଆସିଛୁ। ସେଇଟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ ଦିଆଯିବ। ତ ସେଥିପାଇଁକି ଆଜି ଆମେ ଗଣ ଆନ୍ଦୋଳନ ଗୋଟେ କରିକିରି ଏନ୍ଏସି ଘେରାଉ କରୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।